କାଲି ରାତିରେ ସେଇଟାକୁ ସାଙ୍ଗେ ସାଙ୍ଗେ।
ସେଇଟା ମମି ଛୋଟଟେ ଛାଡ଼ିଥିଲା, 2.6।
ମାନେ ଏତେ 2000 ଲୋକ ଦେଖିଲେଣି। ଏଇଟା କାଟ, ସବୁ ଖାଇବା ଏଇନା।
ଆମ୍ବ ଖାଇବ?
ହୁଁ, ଫ୍ରୁଟ୍ସ ଖାଇବା।
ନା, ଆମ୍ବ ଜୁସ୍ କରିବା।
ନା, ଜୁସ୍ କଣ, କାଟିକି ତ।
ଇସ୍।
ଯା ଦେଖିବୁ କେମିତି ଆମ୍ବ କଟା।
ମମିର ଖାଲି ଆମ୍ବ ଖିଆ ଚାଲିଛି।
କାଲି ପୁଳାଇ ଆମ୍ବ ଆଣିକି ଖାଲି କଥା।
ନେଙ୍ଗଡ଼ା ଆମ୍ବ ମିଳୁଛି।
ଆମ୍ବ ନାଁ ହେଲା ନେଙ୍ଗଡ଼ା।
ହଁ ବା।
200 ଟଙ୍କା କହୁଛି।
ହଁ ବି, ଇଏ
ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ନେଙ୍ଗଡ଼ା ଆମ୍ବ।
ପଇସା 200 ଟଙ୍କା।
ହଁ।
ଏ 50 ଟଙ୍କାରେ ମୁଁ ଆଣିଛି।
ପୁଣି ଆଣିଛ?
ହଉ, ଅଛି ସେଠି।
ହଁ, ବୋଉ ଫୋନ କରି କହୁଛି ଆସୁନୁ।
କାହାକୁ? ନାଇଁ, ପଳେଇଛି। ଦି ଜଣ ଯାକ ଦେଖ, ସିଆଡ଼ୁ ଆସିଲା, ଫ୍ୟାନ୍ ବୁଲିଲା ଦିଟା, କୋଉ ରହିବ?
ଚିଣ୍ଟୁ କାହିଁ ବନ୍ଦ କରୁନି ଜମା ନା?
ହଁ ବା।
3 ଘଣ୍ଟା ଲାଇନ୍ ରହିବ, 12ଟାରେ ଆସିବ।
3 ଘଣ୍ଟା ରହିଯିବ।
ନାଇଁ ଯେ, ତମେ ଅନନେସେରି ସେ।
ଆମ୍ବ ଖାଇବି ଖାଇବି, ଆଜି ଖାଇବି, ଆମ୍ବ ଖାଇବି। ହଉ ହଉ, ଦେ, ସୋନି ଖାଇବ ଦେ ଆଜି।
ନାଇଁ ବାପା, ଏତେ
ଦେଖ ଆମ୍ବ, କେତେ ସୁନ୍ଦର ଆମ୍ବ ଖିଆ ହଉଛି, ଭାରି ଟେଷ୍ଟି ଅଛି।
Tasty tasty mango.
ସବୁ ଖାଇବା।
Tasty tasty mango. Taste ସାଂଘାତିକ।
ମମି, ତୁ ଗୋଟେ ଖା।
ହଁ। ମୋ ମୁଣ୍ଡରେ ପଡ଼ିବ।
ତୁମି ଗୋଟେ ଖା।
ନା।
ଆ।
କାଲି ଏମିତି ଆଖି ବନ୍ଦ କରି ଖାଉ ଖାଉ ଗୋଟେ ପକୋଡ଼ାଟେ ଥିଲା।
ଦେଖ ଦେଖ, କେତେ ଆମ୍ବ ମୁଁ ଖାଇଦେଲି।
ଆହୁରି।
ଦାସ ମମି ଖାଇବ, ସୁମି ଖାଇବ।
ଏବେ ତ ତମେ ଏତେ ଖାଇଲ, ଡାଇବେଟିସ୍ ବଢିବ।
ଆମ୍ବ ଖାଇଲେ ଡାଇବେଟିସ୍ ବଢ଼େ ନାହିଁ। ଏଇଟା ସିଜନାଲ ଫ୍ରୁଟ୍ସ ତ, ସିଜନାଲ ଫ୍ରୁଟ୍ସ ତମେ ଯେତେ ଖାଇବ, ପେଟ ଫୁଲ୍ କରିକି ଖାଇବ, ତମର କିଛି ବଡ଼ିରେ କିଛି ରିଆକ୍ସନ୍ ହବନି।
ଦେଖ।
ସିଜନାଲ ଫ୍ରୁଟ୍ସ ନା।
ଏ ବୋଲୁ ଏଇ ଦେଖ।
ମିଠା ଆମ୍ବ ଗୁଡ଼ା ସେମିତି ହୁଏ।
ସେ ଆଉ ଖାଇବନି, ସେ ଆଉ ଖାଇବନି।
ମିଠା ଆମ୍ବ ଗୁଡ଼ା ସେମିତି ହୁଏ।
ପୋକ ଦେଖିଦେଲା।
ହଁ, ତୁ ଖାଇଯା।
ଏତିକି ଆ।
ଚିଣ୍ଟୁ ଭାଇ, କଣ କରୁଛୁ ଭିତରେ? ରହିଥା ରହିଥା, ମୁଁ ଆସିଛି, ବୁଲିକି ଆସୁଛି।
क्या?
କଣ କରୁଛୁ? ଦୁଃଖରେ ଗାଉଛୁ, ଗୋଡ ଖରାପ ହେଇଗଲା।
उसका उसमें उसे उसी का रहने दे, मैं तो प्यासा हूँ दरिया, वो जरिया, वो झील का मेरे। मुझे कर दे गली दे शहर दे उसी के नाम के, कदम ये चले या रुके अब उसी के वास्ते, दिल मुझे दे अगर दर्द दे उसका पर उसकी हो वो हंसी गूंजे जो मेरा घर। ऐ खुदा, ऐ खुदा, मैं बना उसका ही बना। ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା, ତୁ ହାତେ ବହି ଧରି ଯାଉ ଯେବେ ଫେରି ଫେରି, ସାରା ଭାବି।
କଣ କରୁଛୁ? Oh my God. ଆରେ, ଏ ପ୍ଲାଷ୍ଟିକ ଖାଇ କଣା କରିଦେବୁ ନା କଣ?
ହୁଁ।
ହଁ, ସେ ବ୍ୟାଗ ଆଣି।
ହଉ। ଖାଉଛି ଆମ୍ବ।
ଆମ୍ବ ଜୁସ୍ କର।
ମୁଁ ବି ଜୁସ୍ କରିଦେଇଥିଲେ ଭଲ ହେଇଥାନ୍ତା। ବାବା ଏଇନା ଯୋଉ ଆଣିନାହାନ୍ତି ନେଙ୍ଗଡ଼ା ଆମ୍ବ, ତାକୁ ଜୁସ୍ କରିକି ପିଆ। ଏତେ ଆମ୍ବ ଖାଇ ଖାଇକି ମଣିଷ ହାଲିଆ।
ତ ଆଜି ସୋନିର ମୋର ବୋର୍ ହଉଥିଲୁ, ତ ସୋନି କହିଲା ଚାଲ ଟେବୁଲ ଟେନିସ୍ ଖେଳିବା। ଆମେ ଡାଇନିଂ ଟେବୁଲକୁ ଏବେ ସଜାଡ଼ି ଦେଇଛୁ, ଡାଇନିଂ ଟେବୁଲ ଉପରେ ଖେଳିବୁ।
ଏ ଆମ୍ବଟା।
ଭିଡ଼ିଓ କରୁଛୁ।
କଣ ଲଗେଇବୁ?
ଏମିତି ମାରିବୁନି, ଗୋଟେ ଡ୍ରପ୍ ଖାଇବ। ହଁ, ଗୋଟେ ଡ୍ରପ୍ ଖାଇବ। ଆରେ, ଗୋଟେ ଡ୍ରପ୍।
ଆଉ ଗୋଟେ ବଲ୍ ପାଇବୁ?
ଅଛି, ଗୋଟେ ଡ୍ରପ୍ ଖାଇବ ଖାଲି, ଗୋଟିଏ ଡ୍ରପ୍ ଖାଇବ। ମୁଁ କେମିତି ଗୋଟେ ଡ୍ରପ୍ ମାରୁଛି, ତୁ ଗୋଟେ ଡ୍ରପ୍, ତୁ ଗୋଟେ ଡ୍ରପ୍।
ଏଠି ହବନି।
ଗୋଟେ ଡ୍ରପ୍ ଖାଲି ବା। ଏଇ ଦେଖ। ବାସ୍, ସେମିତି। ସେମିତି ଯେ ମୋ ପାଖକୁ ଆସିବା କଥା ନା ଏଇଠି ଗୋଟେ। ଆଜ୍ଞା, ତୋର ପଟେ ଏ ସୋନିଆ ଜଲ୍ଦି ଏ ମମି ଖେଳିପାରୁନି।
ନେ, ସେ ମଦର୍ସ ଡେ ଖାଇଛି।
ଆବେ, ଗୋଟେ ଡ୍ରପ୍ ଏମିତି ଖାଇବ।
ଆଜି
ଗୋଟେ ଡ୍ରପ୍।
ଏ ଦେଖିନି ତ ଗୋଡ।
ଗୋଟେ ଡ୍ରପ୍ ଖାଇବ ଖାଲି, ହେଲା?
ହଁ।
ଦେଖ, ଦେଖ, ଏଠି ଗୋଟେ ଡ୍ରପ୍ ଖାଇଲେ ବାସ୍ ସେମିତି।
ଆଉ ତୁ ମାଇଲେ
ମୁଁ ମାରିପାରୁନି, ମାରିପାରୁନି ମୁଁ।
ଲାଡୁ।
ଗୋଟେ ଡ୍ରପ୍ ଖାଇବ, ହେଲା? ମୁଁ କାଇଁ ମାରିପାରୁନି? ହଁ,
ମୁଁ ସ୍କୁଲରେ ଖେଳିଥିଲି ଏବେ।
ଗୋଟେ ଡ୍ରପ୍ ଖାଇବୁ।
ସେଟା ସୋନି ପାଇଁ।
ଗୋଟେ ଡ୍ରପ୍ ଖାଇବୁ।
ମୁଁ କେମିତି ଖେଳେ?
ଏମିତି ଖାଲି ମାରିବୁ। ମାରିପାରୁନି।
ହବ, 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 ଧୀରେ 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 ଧୀରେ।
ମୋର ଗୋଟେ ପଏଣ୍ଟ, ମୋର ଗୋଟେ ପଏଣ୍ଟ।
ଏଟା ହବନି, ଏଟା ହବନି, ଏଟା ଥାଉ। ମୁଁ ଉଠଉଛି, ମୁଁ ଉଠଉଛି। ତୁ କିଛି ହଉନଥିଲୁ ତ ହେଲା କଲା ବେଳକୁ। ଆଣୁଛି ମୁଁ। ଦେଖନ୍ତୁ, ରନାନୀ ଆସିଛି ଆମ ଘରକୁ।
ଗୋଟେ ଡ୍ରପ୍ ମାରିବୁ, ହେଲା?
ଲାଇଟ୍ ଖେଳିବୁ।
ବାଉନ୍ସ ହବ ଡ୍ରପ୍। ଦେ, ମୁଁ ମାରୁଛି, ଦେଖ। ବ୍ୟାଡମିଣ୍ଟନ ଭଳିଆ ଖାଲି।
ଏମିତି ଖାଲି ତଳକୁ ଟା। ଏ ଛୋଟଟା ନା, ଯୋଉ ଟେବୁଲ ବଡ଼ଟା।
ହଁ, ଏଠି ଖେଳି ହଉନି।
ହବ ଯେ।
ନାଇଁ, ଅଭ୍ୟାସ ନାହିଁ ନା। ନାଇଁ, ଠିକ ଡାଇନିଂ ଟେବୁଲ ସାଇଜର ହିଁ ତ ସ୍କୁଲରେ ପଡ଼ିଛି।
ଟିକେ ବଡ଼ ହବ।
ଟିକେ।
ନେଟ୍ ଲାଗିଛି ନା, ଜଣା ପଡୁଛି।
ଆରେ, କଣ ହେଲା ବଲ୍?
ବାଜିଲା। ସାଙ୍ଗେ ସାଙ୍ଗେ ହଉନି।
ବ୍ୟାଡମିଣ୍ଟନ ଭଳିଆ ଲମ୍ବା ଅଛି ତ, ସେଇଆ ଭାବୁଛି।
ଥାଉ ଥାଉ, ସେତିକି।
ଖାଲି ହେଇଗଲୁ ଏତିକିରେ।
ହଁ, ଭଲି କରୁନି ପୁରା।
ସେତିକି ଚାଲ।
ଲାଲି ଖେଳିବୁ?
ଆସ।
ଖେଳିବୁନି?
କୁଆଡ଼େ?
ଭାଇ, ଲାଇନ୍ ନାହିଁ, ଗୋଟେ ଲଗେଇ ବସି।
ମଟନ ତରକାରୀ ସ୍ପେଶାଲ ହବ ଆଜି। ଏ କଲିଜାର ତୁ ଖାଇବୁ ବାବାଙ୍କ।
ଆସ ଖାଇବା ତରଭୁଜ।
ମମି ପରିବା କହୁଛି ଆସ ଖାଇବା ତରଭୁଜ।
ନା, ମୋ ଭଳିଆ କହିବୁ, ଆଜି ଖାଇବା ତରଭୁଜ।
ଦେଖ, ଆଜି ହବ ଆମର ମଟନ ସ୍ପେଶିଆଲ।
ମଟନ ସ୍ପେଶିଆଲ କଣ? Mutton special.
Mutton ତରକାରୀ ସ୍ପେଶିଆଲ ଆଜି। ଏଇଟା ଗୋଟେ ତରକାରୀ। ଆଜି କଟା ହଉଛି ତରଭୁଜ। ଏଇଟା ବଙ୍କା କଟିଗଲା। ଏଇଟା ପାଚିଛି। କେମିତି କଟା ହବ? କେମିତି କଟା ହବ?
କାଟି ବି ଜାଣିରେ ନା ଟିକେ।
ଦଉନୁ ମତେ।
ପୁରା ରେଡି।
ନେ, ତରଭୁଜ। ଏଇନା ହଉଛି ଆମର ମସଲା ମୁଢ଼ି। ମୁଢ଼ିରେ ପିଆଜ ପକେଇଛି, ଆଉ ଟିକେ ମୁଢ଼ି ଦବା। ପିଆଜ ସହିତ ଗୋଳେଇ ଦବା ଭଲରେ।
ସବୁ ଦେଇଦଉନୁ, କାଇଁ ରଖିବୁ?
ତାପରେ ମିକ୍ସଚର।
ତ ପୁରେଇଲାଣି।
ବାଦାମ ପକୋଡ଼ା।
ବାଦାମ ପକୋଡ଼ା।
ସୋରିଷ ତେଲ।
ତାପରେ ସୋରିଷ ତେଲ। ତାପରେ ଭଲ ଭାବରେ ଗୋଳେଇ ଦେବା।
ମସଲା ମୁଢ଼ି।
ଇଏ ହେଲା ମସଲା ମୁଢ଼ି। କୋଉଦିନ ବଡ଼ ଭିଡ଼ିଓ କରିଥାନ୍ତୁ, ବଡ଼ ଭିଡ଼ିଓ ଅଛି। ଏଇଟା ଏବେ 4ଟା ବେଳେ ଜଳଖିଆ ଖାଉଛୁ, ମୁଢ଼ି ମିକ୍ସଚର, ମସଲା ମୁଢ଼ି।